ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆମ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଆମେ 3 ଦିନ ପାଇଁ ବିଭିନ୍ନ ଦର୍ଶନୀୟ ସ୍ଥାନ ଯାଇଛୁ। ସେଥିମଧ୍ୟରୁ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାର ଭଲ ଭଲ ଦର୍ଶନୀୟ ସ୍ଥାନ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଆରମ୍ଭରୁ ଶେଷ ଯାକେ ଦେଖିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି ସମ୍ବଲପୁରର ହୁମା ଏବଂ ସମଲେଶ୍ଵରୀ ଠାକୁର। ଏଇ ଦୁଇଟି ଦର୍ଶନୀୟ ସ୍ଥାନ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ପରବର୍ତ୍ତୀ ଅବସ୍ଥାରେ ପରବର୍ତ୍ତୀ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖି ବାର ସୁଯୋଗ ନିଅନ୍ତୁ ଏବଂ ଦେଖିବା ସହିତ, ଏଇ ଯେଉଁ ସମଲେଶ୍ଵରୀ ହୁମା ଦେଖିବା ସହିତ ଆପଣମାନେ କେମିତି ଭିଡ଼ିଓଟି ଲାଗିଲା, ଦର୍ଶନୀୟ ସ୍ଥାନ ଆପଣଙ୍କୁ କିଭଳି ଭାବରେ ଲାଗିଲା, ଆପଣ ନିଶ୍ଚିନ୍ତ ଭାବରେ ସେୟାର କରି, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ। ମୁଁ ସେଇ ଯୋଗୁଁ ତ ତୋତେ ଡାକୁଥିଲି। ଦୀପକ ସାର୍, ଲାଷ୍ଟରେ କିଏ ଗଲା? ନା, ଆମେ ଯାଇଛୁ ଲାଷ୍ଟରେ। ଆଉ ଆମେ
ଆମେ ଲାଷ୍ଟ ଦିଟା ଦେଲା କଣ ହାଟ ଜବରଦସ୍ତ କହିବ ମତେ ନା କଣ?
ଦେଖୁନୁ, ଆମେ ଆଗେ ଗଲୁ ମନ୍ଦିରକୁ।
ନା, ହଉନି ଭିଡ଼ିଓ। ଜାଣିଲୁ?
ହଁ ବିଜୟ ନା ସମ୍ବଲପୁର ହବ ନା? ସବୁ ସ୍ୱାଇଁରେ ଆଜି କି ବାର? ବୁଧବାର, ଗୁରୁବାର ଦିନ।
ଖାଇବାକୁ ତ ଆମେ ଗଲୁ ଆଉ। ହଁ, ସେଇଠି ଯିବା ହେଇ।